ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ଆଜି କଟକ ଓଡ଼ିଆ ବଜାରଠାରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଟକ ତହସିଲଦାର ସଞ୍ଜୀବ କୁମାର ଗଡ଼ନାୟକ, ମୁଖ୍ୟ ବକ୍ତା ରୂପେ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ପଣ୍ଡା ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସଲିମ ଆହଦ। ଏହି କାର୍ଯ୍ୟକ୍ରମରେ କଟକର ଓଡ଼ିଆ ବଜାର, ଚଣ୍ଡୀ ମନ୍ଦିର, ଦିୱାନ ବଜାର, ବାଉନଗଳି, କାଜିବଜାର, ଗୌଡ଼ସାହି, ଖଟମିନ ସାହି, ତନ୍ତି ସାହି ସହ କଟକ ସହରର ବିଭିନ୍ନ ଅଞ୍ଚଳର 200 ଜଣ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ ତାଙ୍କ ବକ୍ତବ୍ୟରେ କହିଥିଲେ, ଜଜବା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ କମ୍ବଳ ବଣ୍ଟନ କରାଯାଉଛି। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଗଣ କହିଥିଲେ, ବହୁ ବ୍ୟକ୍ତିଙ୍କ ପାଖରେ ଅର୍ଥ ଓ କ୍ଷମତା ଥାଇପାରେ, କିନ୍ତୁ ସମସ୍ତେ ସମାଜସେବା କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଜଜବା ପକ୍ଷରୁ ଯେଉଁ ନିଆରା କାର୍ଯ୍ୟକ୍ରମ କରାଯାଉଛି, ଏହା ସମାଜ ପାଇଁ ଏକ ଉଦାହରଣ ଓ ଆଦର୍ଶ ପାଲଟିଛି। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଫନି, କରୋନା ମହାମାରୀ ସମୟରେ ବହୁ ଅସହାୟଙ୍କୁ ଚୁଡ଼ା, ଚାଉଳ, ପଲିଥିନ୍, ରନ୍ଧନ ଖାଦ୍ୟ ପ୍ରଦାନ କରିଛି ବୋଲି ଅବଦୁଲ ୱାହିଦ ମତବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।